ଆଗୋ ସୁପକଟଇ ମୋହରି ପିତା, ସୁପ୍ରଭା ମୋହରି ମାତା।
ପାଉଛ ମନେ ମନେ ଦିଲ ଦେଇଛ କାହାକେ, ଦିନ ବିଲିଆ ସପନ ଦେଖା କହିଦିଅ ଲୋ ଆମକେ। ଭଲ ପାଉଛ ମନେ ମନେ ଦିଲ ଦେଇଛ କାହାକେ, ଦିନ ବିଲିଆ ସପନ ଦେଖା କହିଦିଅ ଲୋ ଆମକେ। ଏ ଅପା ଜାନେ ଗଲୁ ତମର ପ୍ୟାର।
ଜୟ ମା ଗଣପତି ଗଡ଼ିଆନ କି।
ଯେତେ ଦଦା ଭାଇ ଅଛନ୍, ମାନେ ଯେତେ ବୁଦ୍ଧିଜୀବୀ ସମସ୍ତ, ଯେତେ ବାପ ତୁଲ୍ୟ ଲୋକଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆଉ ମୁଇଁ ହଉଛେ ସିର୍ଲିଗୁଡ଼ା, ମୋ ଗାଁ ହଉଛେ ସିର୍ଲିଗୁଡ଼ା, ଆଉ ପଞ୍ଚାୟତ ହଉଛେ ଟେମରା। ଆଉ ମୁଇଁ ହଉଛେ ଏଇ ଯେନ୍ ନାଟକର ଲେଖକ, ଆଉ ମୋର୍ ବ୍ଲକ୍ ହଉଛେ କୋକସରା, ଆଉ ମୁଇଁ ବିଲଙ୍ଗ କରସି କଳାହାଣ୍ଡି ଡିଷ୍ଟ୍ରିକ୍ଟରୁ। ନମସ୍କାର ସମସ୍ତଙ୍କୁ, ଧନ୍ୟବାଦ। ଆଉ ଏତ୍କି କହିବି, ଦେଖନ୍, ମୁଇଁ ଆପଣମାନକେ, ମୁଇଁ ତ ଆକ୍ଚୁଆଲି ନାମ ମାତ୍ରକେ ମୁଇଁ ଗୋଟେ ଲେଖକ ହଏ, କିନ୍ତୁ ଯେତେ ବି କରବେ ଆପଣମାନେ କରବେ, ମାନେ ସମସ୍ତେ ମିଳିମିଶିକିନା ଗୋଟେ ଯଦି ଆମେ ଯଦି ଅନୁଷ୍ଠାନରେ ଯଦି ଆମେ ଯଦି ରହିମୁ, ଗୋଟେ ମାର୍ ପୁଅ ହେଇକିନା ବୋଲେ ବହୁତ ଆଗକେ ଯାଇପାରମୁ। ତ ସେଥିର୍ ଲାଗି ଏତ୍କି ଅନୁରୋଧ କରିବି ମୁଇଁ ସବକେ ଯେ ସମସ୍ତେ ଟିକେ ମାନେ ବହୁତ ଶୀଘ୍ର ଯେନ୍ଟାକି କରବାର୍ ଲାଗି ଚେଷ୍ଟା କରୁନ୍, ଆଉ ଯେନ୍ଟାକି ନାଟ୍ୟ ଜଗତରେ ଗୋଟେ ଚାଞ୍ଚଲ୍ୟ ସୃଷ୍ଟି କରବାର୍ ଲାଗି ଟିକେ ଚେଷ୍ଟା କରୁନ୍। ତାପରେ ଆଲୋଚନା ମାନେ ଏନ୍ତା କିଛି ନୂଆ କରୁନ୍, ଏନ୍ତା କିଛି କରନ୍ ଯେ ଯାହା ଦ୍ୱାରା ସାରା ନୂଆପଡ଼ା ଡିଷ୍ଟ୍ରିକ୍ଟ ତ ନେଇସେ, ସାରା ଓଡ଼ିଶା ପତେ ବି ଯେନ୍ଟାକି ସେ ନାଟର ଗୋଟେ ମାନେ ଏନ୍ତା ଅଛେ ବୋଲିକିନା ସମସ୍ତଙ୍କର ମୁଖରେ ଗୋଟେ ପ୍ରଶଂସା ପାତ୍ର ଗୋଟେ ମାନେ ଆମକେ ହେବାକେ ପଡ଼ବା। ତ ସେଥିର୍ ଲାଗି ମୁଇଁ କିଛି ନାଇଁ ସେ ଗୋଟେ ନାମ ମାତ୍ରା କହିଲି ପରେ, ତ ଆପଣ ମନର ବିନା ମୁଇଁ କିଛି ନାଇଁ ସେ। ଯଦି ଆପଣ ମନେ କରିବେ ବୋଲେ ମୁଇଁ ଗୁରୁ ଏ। ମାନେ ଯେନ୍ଟାକି ଦେଖବା ହେଇଗଲେ ନିକେ କାଣା କହେସନ୍ ଯେ ଗୋଟେ ଧରିନିଅ ମୁଇଁ ଗୋଟେ ମିସ୍ତ୍ରୀ ଏ ବୋଲ, ମୁଇଁ ଗୋଟେ ମିସ୍ତ୍ରୀ ଏ, କିନ୍ତୁ ମାନେ ଜଷ୍ଟ ଗୋଟେ ମାନେ ଗୋଟେ ଏକ୍ଜାମ୍ପଲ୍ ଦଉଛେ ଆପଣମାନକେ। ମୁଇଁ ଗୋଟେ ମିସ୍ତ୍ରୀ ଏ, ମୁଇଁ ଖାଲି ଯେନ୍ଟାକି ମୋର୍ ଖାଲି ଯୋଡ଼ବା କାମ ଏ, କିନ୍ତୁ ଆପଣମାନେ ସେଟାକେ କେନ୍ତା କେନ୍ତା ମସଲା ମିଲାମା, କେନ୍ ହିସାବରେ ମିଲାଲେ ହେବା, କେତେ ସିମେଣ୍ଟ ଦେଲେ ହେବା, କେତେ ବାଲି ଦେଲେ ହେବା, କେତେ ଗିଟି ଦେଲେ ହେବା, ସମସ୍ତେ ମାନେ ସବୁ ଆପଣମାନଙ୍କ ଉପରେ ଏକା ଡିପେଣ୍ଡ କରୁଛି। ତ ସେଥିର୍ ଲାଗି ବିଶେଷ କିଛି ନାଇଁ କହେ ନା, ଆଉ ସମୟ ବି ତ ନେଇ ନା। ତ ଏତ୍କି କହିକିନା ମୁଇଁ ମୋର୍ ବକ୍ତବ୍ୟଟା ଶେଷ କରୁଛେଁ। ସମସ୍ତଙ୍କୁ ମୋର ଆଉ ଥରେ ନମସ୍କାର।
ଗୋଟେ ଅନୁଷ୍ଠାନ କରବାକେ ଯାଉଛେ। ଅନୁଷ୍ଠାନରେ ଆମର ଯେତେ ବି ଦାଦା ମାନେ ଅଛନ୍, ଗୁରୁଜନ ମାନେ ଅଛନ୍, ବଡ଼ ବଡ଼ ଭାଇ, ଛୋଟ ଛୋଟ ଭାଇ ମାନେ ଅଛନ୍, ଗୋଟେ ପରିବାରକେ ନେଇକରି ଗୋଟେ ଅନୁଷ୍ଠାନ ହେସି। ସେଥିର୍ଲାଗି ଆଜି ଆମର ମାଁ ରାମ ଗଢ଼େନ ନାଟ୍ୟକଳା ଅନୁଷ୍ଠାନ,ଗଣ୍ଡାବାହାଲି ତରଫରୁ ଆପଣମାନେ ବେଶୀ ବେଶୀ ଦୂରରୁ ଆସିଛନ୍ ଆଉ ମିଟିଂ ଆଟେଣ୍ଡ କରିଛନ୍, ସେଥିର୍ଲାଗି ମୁଁ ବହୁତ ଖୁସି। ଆଉ ଗୋଟେ କଥା କହିବି, ଆମେ ଯଦି ଯେତେ ଶୀଘ୍ର ପାରମୁ ସେତେ ଶୀଘ୍ରଟା ନାଟଟାକେ ଓପନିଂ କରବାକେ ଚାହୁଁଛେ ମୁଇଁ, ଯେ ସମସ୍ତେ ଟିକେ ଯେତେ କଳାକାର ଆଇଛନ୍, ସମସ୍ତେ କଳାକାର ଆଇଛନ୍, ଟିକେ ଖାତା ପତ୍ରକେ ଜଲ୍ଦି ଜଲ୍ଦି ଘୋଷା ଘୋଷା।
କଳାକାରମାନଙ୍କୁ ସମସ୍ତଙ୍କୁ ମୋର ପ୍ରଣାମ। ମୋର ଗାଁ ହେଉଛି ଡୁମେରବାହାଲ, ବ୍ଲକ ଖଡ଼ିଆଲ, ଜିଲ୍ଲା ନୂଆପଡ଼ା, ପୋଷ୍ଟ ଅଫିସ ବରଗାଁ। ମୁଁ ରାଜା ଭୂମିକାରେ ଅଭିନୟ କରୁଛି। ଏତିକି କହିକି ଶେଷ।
ଧନ୍ୟବାଦ।
ରାମ ଗଢ଼େନ କି ଜୟ। ଜୟ ମାଁ ରାମ ଗଢ଼େନ କି ଜୟ। ବହୁତ ଖୁସିର କଥା, ଆଜି ସେ ଗଣ୍ଡାବାହାଲି ମା ରାମଗଢ଼େନଙ୍କର ଆଶୀର୍ବାଦ, ସେ ମାଟିର ଆଶୀର୍ବାଦ ଆରୁ ଆମର ମ୍ୟାନେଜର ଆଜ୍ଞାଙ୍କର ଆଶୀର୍ବାଦରୁ, ଗୁରୁ ଆଜ୍ଞାଙ୍କର ଆଶୀର୍ବାଦରୁ ଆଜି ଆମେ ଏ ଗଣ୍ଡାବାହାଲି ଗାଁରେ ଉପସ୍ଥିତ ଅଛୁ। ଆଜ୍ଞା, ମୋର ପରିଚୟ କହିଲେ, ମୋର ପରିଚୟ ଯେ ଚନ୍ଦାହାଣ୍ଡି ମୋର ଥାନା, ଗାଁଟା ହେଉଛି ଜମାଦାରପଡ଼ା, ଜିଲ୍ଲା ନବରଙ୍ଗପୁର। ମୁଇଁ ବି ଗୋଟେ ଛୋଟିଆ କଳାକାର। ଛୋଟା ବେଳରୁ ଯେତେବେଳେ ହାଫ୍ ପ୍ୟାଣ୍ଟ ପିନ୍ଧୁଥିଲି, ସେତିକି ବେଳରୁ କଳାକାର କାମଟା କରି କରି ଆସୁଛେ। ତ ପ୍ରଥମ କଳା ମୋର ନାଟ ଥିଲା, ତାରପରେ ମଝିରେ ସଂକୀର୍ତ୍ତନ, ତାରପରେ ନାଟ, ତାରପରେ ଆଉ ଘୁମରା। ଘୁମରାରୁ ଫେର ଏବେ ମୋତେ ବ୍ୟାକଗ୍ରାଉଣ୍ଡ ସିଙ୍ଗର ହିସାବରେ ଗୋଟେ ଦୁଇ ତିନିଟା ନାଟରେ ମୁଇଁ ଗାଇଲି ନା। ଆର୍ ପୁଣି ଥରେ ଆଜ୍ଞାଙ୍କର ଯୋଗାଯୋଗରୁ ମୁଇଁ ଆସିକରି ଗଣ୍ଡାବାହାଲି ନାଟରେ ବ୍ୟାକଗ୍ରାଉଣ୍ଡ ସିଙ୍ଗର ହିସାବରେ ଗାଇବା ଲାଗି ମୋତେ ସୁଯୋଗ ମିଳିଛେ। ମାନେ ବହୁତ ବହୁତ ଧନ୍ୟବାଦ।
ରାମ ଗଢ଼େନ ନାଟ୍ୟ ଅନୁଷ୍ଠାନ କଲା ଗଣ୍ଡାବାହାଲି। ମୋର୍ ନାଁ ଗିରୀଶ ନାୟକ, ମୁଇଁ ପେଟ୍ ବଜାସି ପଶିପାନିରେ।
ମୁଇଁ ବି ଜାଣିଛି।
ଗଢ଼େନ କି ଜୟ। ମାଁ ରାମ ଗଢ଼େନ କି ଜୟ। ସମସ୍ତ କଳାକାର ମାନଙ୍କୁ, ମୋର ଗୁରୁଜନଙ୍କୁ ଆଉ ମୋର ମ୍ୟାନେଜର ବାବାକୁ ନମସ୍କାର। ସର୍ବପ୍ରଥମ ମୋ ନାଁ ହେଉଛି ପ୍ରହ୍ଲାଦ ଖରେ, ମୋ ବାପାର ନାଁ ହେଉଛି ଯଦୁରାମ ଖରେ, ମୋ ଗାଁ ହେଉଛି ଉର୍ମାଲ, ଜିଲ୍ଲା ହେଉଛି ଗରିଆବନ୍ଦ ଆଉ ବ୍ଲକ ହେଉଛି ମେନପୁର। ଆଉ ଏଠି ମୁଁ ରାନୀ ଅଭିନୟରେ ରୋଲ କରିବା ପାଇଁ ଆଇଛି, ସେଥିପାଇଁ ଧନ୍ୟବାଦ।
ସମସ୍ତଙ୍କୁ ନମସ୍କାର। ମୁଇଁ ରାମ ଗଢ଼େନ ନାଟ୍ୟ କଳାର ନ୍ୟୁ ଦାସୀ। ଆଉ ମୋତେ ହରେକୃଷ୍ଣ ତାଣ୍ଡି ମାମା ଆଉ ସୋନୁ ଦିଦି ଏତେ ଦୂରକୁ ଆଣିଥିବାରୁ ବହୁତ ବହୁତ ଧନ୍ୟବାଦ ତାଙ୍କୁ। ଆଉ ନମସ୍କାର ସମସ୍ତଙ୍କୁ।
ଜୟ କଳା, ଜୟ କଳାକାର।
ଜୟ କଳା, ଜୟ କଳାକାର।
କି ଜୟ। ରାମ ଗଢ଼େନ କି ଜୟ। ସମସ୍ତ କଳାକାର ଭାଇମାନଙ୍କୁ ନମସ୍କାର, ମୋର ଗୁରୁଜନ ମାନଙ୍କୁ ନମସ୍କାର ଏବଂ ମ୍ୟାନେଜର ଆଜ୍ଞାକୁ ନମସ୍କାର। ମୋର ଗାଁ ହେଉଛି ମୁଙ୍ଗିଆ, ମୋର ନାଁ ହେଉଛି ପୂର୍ଣ୍ଣଚନ୍ଦ୍ର ନାୟକ, ଥାନା ଦେଭୋଗ, ଜିଲ୍ଲା ଗରିଆବନ୍ଦ, ଛତିଶଗଡ଼। ମୁଇଁ ଏଇ
ଗଣ୍ଡାବାହାଲି
ଗଣ୍ଡାବାହାଲି ନାଟ୍ୟକଳା ଅନୁଷ୍ଠାନରେ ମୁଁ ଖଳନାୟକ ଭୂମିକାରେ ମୁଁ ଯୋଗଦାନ ଦେଇଛି। ନମସ୍କାର।
ଗଢ଼ିଆନ କି ଜୟ। ଜୟ ମାଁ ରାମଗଢ଼ିଆନ କି ଜୟ। ମାଁ ରାମଗଢ଼ିଆନ ନାଟ୍ୟକଳା ଅନୁଷ୍ଠାନ,ଗଣ୍ଡାବାହାଲିର ମ୍ୟାନେଜର ତଥା ଗୁରୁ ଏବଂ ମୋର କଳାକାର ଭାଇମାନଙ୍କୁ ମୋ ତରଫରୁ ନମସ୍କାର। ମୋର ଗାଁ ହେଉଛି ଗମ୍ଭାରଗୁଡ଼ା, ବ୍ଲକ ଚନ୍ଦାହାଣ୍ଡି। ମୁଇଁ ହେଉଛି ରୁଚିନ୍ଦ୍ର ସାଉଣ୍ଡ ଗମ୍ଭାରଗୁଡ଼ାର ସାଉଣ୍ଡ ଅପରେଟର। ଏହି ନାଟରେ ସୁଯୋଗ ମିଳିଥିବାରୁ ବିଶେଷ
ସାଉଣ୍ଡ ଲଗାବା।
ବିଶେଷ ବିଶେଷ ଧନ୍ୟବାଦ। ଜୟ କଳା, ଜୟ କଳାକାର।
ଜୟ କଳାକାର।
ସବକେ ମୋର ନମସ୍କାର। ମୋର ନାଁ ହଉଛି ପିଙ୍କି ତାଣ୍ଡି, କଣ୍ଟାବାଞ୍ଜିରୁ, ଥାନା ବି କଣ୍ଟାବାଞ୍ଜି ମୋର, ବ୍ଲକ ବି ତୁରେକେଲା ଆଉ ଜିଲ୍ଲା ବଲାଙ୍ଗୀର ମୋର। ମୁଇଁ ସବକେ ନମସ୍କାର କରୁଛେ।
ଆଉ ତମର ନାଁ?
ମୋର ନାଁ ପିଙ୍କି ତାଣ୍ଡି।
ଧନ୍ୟବାଦ।
ବନ୍ଧୁକୁ ନମସ୍କାର। ଆଉ ମୋ ଗୁରୁ ଆଉ ଆମର ମ୍ୟାନେଜର ଆଜ୍ଞା, ଇନ ଯେତେ ଲୋକ ଅଛନ୍ ସମସ୍ତଙ୍କୁ ମୋର ନମସ୍କାର। ବହୁତ ବହୁତ ଧନ୍ୟବାଦ ସବୁ ଲୋକ ଆସିବାର ଲାଗି। ଆଉ ମୋ ନାଁ ହଉଛି ମନ କୁମାର, ମୋର ଗାଁ ହଉଛି ବ୍ରାହ୍ମଣୀ, ମୋର ଥାନା ହଉଛି ମୁରିବାହାଲ ଆଉ ମୋର ଜିଲ୍ଲା ବଲାଙ୍ଗୀର। ଆଉ ମୁଇଁ ଏଥିରେ ନେକ୍ସଟ ଟାଇମ୍ ଏଇଟା ଦାସୀ ରୋଲରେ ଆସିଛେ ଆଉ ନ୍ୟୁ କର୍ମୀ ପାର୍ଟିରେ, ଆଉ ସେଥିପାଇଁ ସମସ୍ତଙ୍କୁ ବିଶେଷ ବିଶେଷ ଧନ୍ୟବାଦ। ଜୟ କଳା, ଜୟ କଳାକାର।
ଆଗେ କେମିତି କରିଥିଲ? ଶୁଣ, ଆଗେ କେମିତି କରିଥିଲ କି?
ମୁଇଁ ଆଗେ ମହରାରେ କରିଥିଲି, ଫାର୍ଷ୍ଟ ଟାଇମ୍ କରିଛେ।
ଆଉ ସେନ ଆମର ବିବେକ ଭାଇ ବସନ୍, ଯେନ୍ ହିରୋ ଅଛନ୍, ସେମାନେ ମତେ ଫାର୍ଷ୍ଟ ଟାଇମ୍ ଆଣିଥିଲେ ଆର୍ ସେନ ଫାର୍ଷ୍ଟ ଟାଇମ୍ କରିଥିଲି।
ହଁ, ଏଇଟା 2 ନମ୍ବର।
ଏଇଟା 2 ନମ୍ବର।
ନା ପୀତାମ୍ବର ଜଗତ। ମୁଇଁ ନାଲା ବିଷୟରେ, ମୋର୍ ନାଁ ପୀତାମ୍ବର ଜଗତ ଆଉ ମୋର୍ ଗାଁ ମାକରବିଲି, ମୋର୍ ଡିଷ୍ଟ୍ରିକ୍ଟ
ନୂଆପଡ଼ା। ଆରେ ବୋଲକ ବୁଡ଼େ।
ମୋର୍ ଗାଁ ମାକରବିଲି।
ଆଉ କେନ୍ ନାଟରେ ବଜଉଥିଲେ?
ମୁଇଁ ଖୋଡ଼ପାନି, ଆଉ ତାପରେ ମୋର୍ ଗାଁରେ ଗୋଟେ ଅନୁଷ୍ଠାନ ଚାଲିଥିଲା, ସେନ ଏକା ବଜେଇଛେ।
ଓହୋ, ଇନ ଫାର୍ଷ୍ଟ ଟାଇମ୍ ବଜାବେ କି ନି?
ଆଉ ଇନ ଫାର୍ଷ୍ଟ ଟାଇମ୍ ବଜାମି।
ଓକେ, ଠିକ୍ ଅଛି। ଜୟ କଲା, ଜୟ କଳାକାର।
ଆଉ ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ଠିକ୍ ଅଛି ଆଜ୍ଞା, ମୋର ପରିଚୟ ହଉଛେ, ମୋର ଗାଁ ହଉଛେ ଜମାଦାରପଡ଼ା, ଥାନା ଚନ୍ଦାହାଣ୍ଡି, ଜିଲ୍ଲା ନବରଙ୍ଗପୁର। ମୋର ନାଁ ହଉଛେ ଝରନିଆ ହାତୀ। ମୁଇଁ ଗୋଟେ ଛୋଟିଆ କଳାକାର କାମ କରି କରି ଆସୁଛେ। ତ ଆଗେ ନାଟ ଥିଲି, ନାଟରୁ କୀର୍ତ୍ତନ, କୀର୍ତ୍ତନରୁ ଘୁମରା, ଘୁମରାରୁ ଫେର ଏବେ ବି ବ୍ୟାକଗ୍ରାଉଣ୍ଡ ସିଙ୍ଗର ହିସାବରେ ନାଟରେ ଅଛେ।
ଆପଣଙ୍କର ଯେଉଁ କଳାଟା ଶିଖବାଟା ଏକ୍ସପିରିଏନ୍ସ କେତେ ବର୍ଷ ହେଲାନ ଆଜ୍ଞା?
ମୋର ତ ଲଗଭଗ ବେଶୀ ନାଇଁ 22-23 ବର୍ଷ ଖଣ୍ଡେ ହେଲା।
ଆଉ ଏଇ ମାଁ ରାମଗଢ଼େନ ନାଟ୍ୟକଳା ଅନୁଷ୍ଠାନରେ ଆପଣ ବ୍ୟାକଗ୍ରାଉଣ୍ଡ ସିଙ୍ଗର, ତ ଆମକେ ଅଡ଼ିଏନ୍ସ ମନକେ କିନି ଗୋଟେ ବ୍ୟାକଗ୍ରାଉଣ୍ଡ ସଙ୍ଗ ଗୋଟେ କହିଲେ ବହୁତ ଭଲ ଲାଗତା।
ନିହାତି ଭାବରେ। ଯେତେବେଲେ ରାଜାକେ ମାରିଦେଲେ କି ରାଣୀକେ ରେପ୍ କରିଦେଲେ, ସେତ୍କି ବେଲର ଗୋଟେ ବହୁତ ସୁନ୍ଦର ମନ ଛୁଆଁ ଗୋଟେ ଏନ୍ତା ବ୍ୟାକଗ୍ରାଉଣ୍ଡ ଗୀତ ଗୋଟେ ଗାଇବି।
ଲୁହର ସାଗରେ ଲୁହର ସାଗରେ ଭାସିଗଲା ମୋର ସପନର ଏ ଦୁନିଆ, ମୋ ସୁନା ସଂସାର ଭାଙ୍ଗିଗଲା ହୋ ଆଜି ମୋ ସୁନା ସଂସାର ଭାଙ୍ଗିଗଲା। ଧୁମ୍ ତାନା ନା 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 ଧୁମ୍ ତାନା ନା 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 ଧୁମ୍ ଧୁମ୍ ତାନା ନା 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 ଧୁମ୍ ତାନା ନା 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 ଧୁମ୍ ଆ ଆ ଆ ହୋ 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 ଆଜି ମୋ ସୁନା ସଂସାର ଭାଙ୍ଗିଗଲା ହୋ ଆଜି ମୋ ସୁନା ସଂସାର ଭାଙ୍ଗିଗଲା।
ଏଟା ଯେତେବେଲେ ରାଜା ରାଣୀ ଯେତେବେଲେ ଗୀତ ହେ କି ନି?
ରାଣୀକେ ମାରିଲା ଆଜ୍ଞା।
ହଏ, ରାଜାକେ ମାରିଦେଲେ, ହେତ୍କି ବେଲେ ସେ ରାଣୀ ଆସିକରି ରାଜାକେ ଦେଖୁଥିବେ, ହେତ୍କି ବେଲେ ଇ ବ୍ୟାକଗ୍ରାଉଣ୍ଡ ଗୀତଟା ଲାଗ୍ସି। ତ ଯଦି ରାଣୀକେ ରେପ୍ କରି ଦିଆଗଲା, ତ ରାଜା ଆସିକରି ରାଣୀ ପାଖରେ ମୃତ୍ୟୁ ପାଖରେ ଯଦି ଅଛନ୍ ହେଲେ ହେତ୍କି ବେଲେ କୁହାଯାଏସି।
ବହୁତ ବହୁତ ଧନ୍ୟବାଦ ସାର୍।
ଭଲ ଅଛି ଆଜ୍ଞା।
ଆଉ ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ଠିକ୍ ଅଛି ଆଜ୍ଞା, ମୁଁ ପରିଚୟ ଦଉଛି। ମୋ ନାଁ ହେଉଛି ଆଜ୍ଞା ପ୍ରହ୍ଲାଦ ଖରେ, ମୋ ବାପାର ନାଁ ହେଉଛି ଯଦୁରାମ ଖରେ, ଆଉ ମୋ ଜିଲ୍ଲା ହେଉଛି ଗରିଆବନ୍ଦ, ଆଉ ମୋ ବ୍ଲକ ହେଉଛି ମେନପୁର।
ଆପଣ ଯେଉଁ ଏଇ ମାଁ ରାମଗଢ଼ ନାଟ୍ୟକଳା ଅନୁଷ୍ଠାନ ଗଣ୍ଡାବାହାଲିରେ ଅଛନ୍, ଇନ କେନ୍ କ୍ୟାରେକ୍ଟରରେ ଅଛନ୍?
ଆଜ୍ଞା, ଏବେ ତ ମୋକେ ଗୁରୁ ଫାଷ୍ଟ ଚାକରାଣୀ ରୋଲ ଅଭିନୟରେ କର୍ମେ ବୋଲଛନ୍, ତାରପରେ ଆଉ କାଣା ସିନ୍ ହେବ ସେଟା ଗୁରୁ ଜାନମେ।
ତ ଇନ ଯେନ୍ ଖାତା ଦେଲାଟା ଆପଣ ଗୋଟେ ଅଧେ ଗୀତ ଜାନସନ୍ ବୋଲେ ଗୋଟେ କହନ୍।
ତ ଏବର ଗୀତ କେ ତ ମୁଇଁ କହି ନି ପାରେ ଆଜ୍ଞା।
ଆଗେ କେନ କରୁଥିଲ?
ଆଗ ମୁଇଁ ଉର୍ମାଲ ନାଟରେ କରୁଥିଲି, ମା ଇଚ୍ଛାବାଇ ନାଟ୍ୟକଳା ଅନୁଷ୍ଠାନ ଉର୍ମାଲରେ କରୁଥିଲି, ସେନେ ରାଣୀ ଅଭିନୟରେ କରୁଥିଲି।
ରାଣୀ ଗୀତ ଗୋଟେ ହେଲେ ବହୁତ ଭଲ
ଠିକ ଅଛି ଆଜ୍ଞା, ଯେତେବେଲେ ଠିକ ଅଛି ଆଜ୍ଞା, ମୁଁ କହୁଛି, ଯେତେବେଲେ ଆମର ରାଜା ମନ ଦୁଃଖ କରୁଥିସନ୍, ଆମର ରାଜ୍ୟର ଜଣେ ଚାକର ଚାଣ୍ଡାଲ ଆମର ରାଜ୍ୟ ଛାଡ଼ି ଚାଲି ଯାଇଥିସନ୍, ସେତେବେଲେ ଆମର ରାଜା ଚିନ୍ତା କରୁଥିସନ୍, ସେତେବେଲର ଗୋଟେ ମୁଇଁ ସେମାନକେ ମନ ବୁଝାବା ଲାଗି ଗୋଟେ ଗୀତ ଅଛି। ତୁମେ ହସିଲେ ମୁଁ ହସିବି, ତୁମ ଦୁଃଖରେ ମୁଁ ହେବି ଦୁଃଖୀ, ତୁମେ ମୋ ଜୀବନ ସାଥୀ ହୋ, ତୁମେ ମୋ ଜୀବନ ସାଥୀ ତୁମେ ହସିଲେ ମୁଁ ହସିବି, ତୁମ ଦୁଃଖରେ ମୁଁ ହେବି ଦୁଃଖୀ, ତୁମେ ମୋ ଜୀବନ ସାଥୀ ହୋ, ତୁମେ ମୋ ଜୀବନ ସାଥୀ। ତୁମ ପରି ସ୍ୱାମୀ ଜଗତରେ ନାହିଁ, ତୁମ ବିନା କିଛି ଲୋଡ଼ା ଆଉ ନାହିଁ। ତୁମ ବିନା, ତୁମ ପରି ସ୍ୱାମୀ ଜଗତରେ ନାହିଁ, ତୁମ ବିନା କିଛି ଲୋଡ଼ା ଆଉ ନାହିଁ। ତୁମେ ଦେବତା ମୁଁ ପୂଜାରିଣୀ, ତୁମେ ମୋ ରାଜା ମୁଁ ଚାକର ମୁଁ ରାଣୀ, ତୁମେ ମୋ ଜୀବନ ସାଥୀ ହୋ, ତୁମେ ମୋ ଜୀବନ ସାଥୀ। ଏଇ ଗୀତ ଅଛି ଆଜ୍ଞା। ହଇ।
ବହୁତ ବହୁତ ଧନ୍ୟବାଦ, ଗୀତ ବହୁତ ସୁନ୍ଦର ଲାଗଲା ଆମକେ।
ହଁ ଆଜ୍ଞା।
ଆଉ ଭଲ ଅଛ?
ହଁ ଭାଇ, ଭଲ ଅଛେ।
ଆଉ ତମର ପରିଚୟ ଟିକେ ଦିଅନ୍।
ମୋର୍ ନାଁ ହେଲା ହରେକୃଷ୍ଣ ତାଣ୍ଡି। ଆଉ ଘର ହେଲା ଗଣ୍ଡାବାହାଲି, ପଞ୍ଚାୟତ ବି ଗଣ୍ଡାବାହାଲି, ଆଉ ଆମର PS Sinapali, block ବି ସିନାପାଲି।
ଆଉ ମାଁ ରାମଗଣେଶ ନାଟ୍ୟକଳା ଅନୁଷ୍ଠାନ ଗଣ୍ଡାବାହାଲି, ଇଟା କେନ୍ ପାସେ ଭାବି କରି ବେଲେ ଷ୍ଟାର୍ଟିଂ କଲ, ସେ ବିଷୟରେ ଟିକେ କହିଲେ ବହୁତ ଭଲ ହେତା।
ଭାଇ ଦେଖୁନ୍, ଇ ଯେନ୍ ଆମର୍ ନାଟକର ନାଁ ଯେନ୍ ପତି ବିହୁନେ ମୁଁ ପାଇଲି ପୁଅ, କିଏ ପୋଛିଦବ ମୋ ଆଖିର ଲୁହ, ସେଟା ଆମର ଯେନ୍ ଲେଖକ ଅଛନ୍ ଅଶୋକ ଆଜ୍ଞା, ସେମାନେ ଇନଷ୍ଟାଗ୍ରାମରେ ପୋଷ୍ଟ କରିଥିଲେ। ଆଉ ଇନଷ୍ଟାଗ୍ରାମ ଦେଖତେ ଦେଖତେ ମତେ ସେ ନାଟର ନାଁ ବହୁତ ପସନ୍ଦ ଲାଗଲା। ସାଙ୍ଗେ ସାଙ୍ଗେ ସେମାନଙ୍କୁ ନମ୍ବର ଦିଆ ହେଇଥିଲା, ସେ ନମ୍ବରରେ ମୁଇଁ କଣ୍ଟାକ୍ଟ କଲି। କଣ୍ଟାକ୍ଟ କରି କରି ସେମାନଙ୍କ ସାଙ୍ଗେ କଥାବାର୍ତ୍ତା ହେଲି, ଆଜ୍ଞା ମତେ ଏଇ ବହିଟା ମତେ ଦେବେ, ଆଉ ମୁଇଁ ଗୋଟେ ନାଟଟା ଉଦ୍ଘାଟନ କରବାର ଅଛି, ଅନୁଷ୍ଠାନ ଗୋଟେ ଖୋଲିବି, ମତେ ବହି ଦେବେ ବୋଇଲାକେ ଆମର ଗୁରୁ ଆଜ୍ଞା, ହଁ ଦାଦା ମୁଇଁ ଆପଣକେ ଦେବି ବୋଇଲାକେ ମୁଇଁ ଗୁରୁ ପାଖେ ନଭେମ୍ବର 12 ତାରିଖ ଭେଟ ସାକ୍ଷାତ ହେଲି ଗୁରୁ ସାଙ୍ଗେ, ଆଉ ବହିଟା ନେଇକରି ସେନୁ ନେଇକରି ଆସିଲି।
ଆଉ ଆପଣଙ୍କର ପରିଚୟ ଟିକେ ଦେଇଦିଅନ୍, ଆମର ଅଡ଼ିଏନ୍ସ ମାନକେ ଟିକେ ଜଣାହନ୍।
ଠିକ୍ ଅଛି ଆଜ୍ଞା। ମୋର ଗାଁ ନାଁ ହେଉଛି ମୁଙ୍ଗିଆ। ମୋର ନାଁ ପୂର୍ଣ୍ଣଚନ୍ଦ୍ର ନାୟକ, ଆଉ ମୋ ବାପା ନାଁ ଗୋପୀନାଥ ନାୟକ, ଥାନା ଦେଭୋଗ, ଜିଲ୍ଲା ଗରିଆବନ୍ଦ, ଛତିଶଗଡ଼।
ଆଉ ଇନ ମାଁ ରାମଗଣେଶ ନାଟ୍ୟକଳା ଅନୁଷ୍ଠାନରେ ଆପଣ କେନ୍ କ୍ୟାରେକ୍ଟରରେ ଅଛନ୍?
ରାମଗଣେଶ କଳା ଅନୁଷ୍ଠାନରେ ମୁଁ ଖଳନାୟକ ଅଭିନୟରେ ଅଛି ଏବେ। ଏବେ ତ ଆମର ଏବେ ରିହର୍ସାଲ ଚାଲବା ଏବେ।
ଆଜ୍ଞା। ତ ଖଳନାୟକରେ ଅଛନ୍ ଯେ ଆପଣ ଗୋଟେ ଡାଇଲଗଟେ ଶୁଣାଲେ କିନି ବହୁତ ଭଲ ଲାଗତା ଆମର ଅଡ଼ିଏନ୍ସ ମାନକେ ବି।
ଆଜ୍ଞା, ଏବେ ଏଥିରେ ଆମର ଖଳନାୟକର ଡାଇଲଗ ବର୍ଷ।
ଆଗ କେନ୍ ନ କରୁଥିଲ, ସେଥିଟା କହିଲେ ବି ବହୁତ ଭଲ।
ହଁ, ଠିକ ଅଛି।
ଇନଟା ତ ଖାତା ବି କ୍ଲିୟର ନି କରବାର ତା।
ହଁ ଆଜ୍ଞା। ଖଳନାୟକର ଅଭିନୟ ମୁଁ କରୁଛି ପୂର୍ଣ୍ଣଚନ୍ଦ୍ର ନାୟକ। ହଁ, ଠିକ ଅଛି ଆଜ୍ଞା, କହୁଛି ମୁଇଁ। ୟା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମୋ ତସ୍ୟୈ ନମୋ ତସ୍ୟୈ ନମୋ ତସ୍ୟୈ ନମୋ ନମଃ। ଗାନା ଗୋଟେ କହିଦେସି ନା ଆଜ୍ଞା, ଆରେ ଏତେ ଆରେ।
ଆଜ୍ଞା।
ତ ଯେନ୍ ଲାଗି ଆମର ହିରୋଇନକେ ଆଟାକ୍ କରବାଟା, ଏଟା ମୁଇଁ ନିଜେ ବନେଇ କରି ଗୋଟେ ଆପଣମାନଙ୍କୁ ସମସ୍ତଙ୍କୁ ଠିକ ଅଛି ଆଜ୍ଞା।
ହଁ, ବହୁତ ସୁନ୍ଦର ହେବା।
ଆରେ 16 ବୟସୀ ନବୀନା ଖେଲୁଛି ବନରେ, 16 ବୟସୀ ନବୀନା, ଆସ ଆସ ରାମ ବର, ଆସ ଆସ ରାମ ବର, ହାୟ ହାୟ। ରସ ସାଗରୀରେ 16 ବୟସୀ ନବୀନା ଖେଲୁଛି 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 ବନରେ ରସ ସାଗରୀ ନବୀନା। ମୁଁ ବ୍ରହ୍ମ ଚଣ୍ଡାଳ ପ୍ରେମରେ ହେଲି ପାଗଳ, ମୁଁ ବ୍ରହ୍ମ ଚଣ୍ଡାଳ ପ୍ରେମରେ ହେଲି ପାଗଳ, ଥରେ ଦିଅ ରତି ଦାନ, ଥରେ ଦିଅ ରତି ଦାନ, ହାୟ ହାୟ। ରସ ସାଗରୀରେ 16 ବୟସୀ ନବୀନା ଖେଲୁଛି ବନରେ ରସ ସାଗରୀ ନବୀନା।
ଆଜ୍ଞା ନମସ୍କାର।
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ବହୁତ ସୁନ୍ଦର ଲାଗଲା।
ନମସ୍କାର ଦାଦା, ନମସ୍କାର।
ଆଉ ଭଲ ଅଛନ୍?
ଭଲ ଅଛି।
ଆଉ ତୁମର ପରିଚୟ ଟିକେ ଦିଅ।
ମୋର୍ ନାଁ ହଉଛି ଡୁମେରବାହାଲ, ଗ୍ରାମ ଡୁମେରବାହାଲ, ଜିଲ୍ଲା ନୂଆପଡ଼ା, ଥାନା ଖଡ଼ିଆଳ। ମୋର୍ ନାଁ ଟିକେଶ୍ୱର ବାଗ।
ଆଉ ଆପଣ ଆଗେ କେଉଁ ନାଟରେ ଅଭିନୟ କରୁଥିଲେ?
ମୁଇଁ ବରଗାଁରେ ଅଭିନୟ କରିଛି ରାଜା ଭୂମିକାରେ, ଗୁରୁ ଶ୍ରୀ ବିଜୟ ଗୋପାଳଙ୍କ ପୁରାଣରେ।
ଆଉ ମାଁ ରାମଗଢ଼େନ ନାଟ୍ୟକଳା ଅନୁଷ୍ଠାନ,ଗଣ୍ଡାବାହାଲି, ଇନ ବେଲେ ଇନ ଫାର୍ଷ୍ଟ ଟାଇମ୍ କରବେ ରାଜା ରୋଲ। ନୂଆ ପୁରାଣ, ନୂଆ ବେଲେ ସବୁ ନୂଆ ଆକ୍ଟର ମାନେ ଅଛନ୍ ଇନ।
ଆଜ୍ଞା।
ନାଟଟା ବି ବହୁତ ଭଲ ଲାଗବାର କଥା ହେ। ଆଉ ଇନ ତ ଇସନ୍ ଆସିକରି ଆପଣଙ୍କୁ କେତେ ଖୁସି ଲାଗୁଛି ଏ ଅନୁଷ୍ଠାନକେ ଆସିକରି?
ତା ସବକେ ଡାକିଛନ୍, ସବେ ଆସିଲେ ବହୁତ ଖୁସି ଲାଗୁছে, ଦେଖୁଛି ଭଲ ଲାଗୁଛି।
ଆଜି ତ ମିଟିଂ ସରି ଯାଇଛେ, ଏଇଟା ଘଷାଘଷି ବେଲେ ସରିକରି ତାର ପଛେ ନାଟ ଓପନିଂ ହେବା।
ଆଜ୍ଞା।
ବାସ୍।
ତ ପୁରୁଣା ନାଟର ଗୋଟେ ରାଜାର ଗୋଟେ ଗୀତ ହେଲେ ବହୁତ ଭଲ ଲାଗବା।
ଆଜ୍ଞା, ନିଶ୍ଚୟ କରିବି।
ପୁଣ୍ୟମୟୀ ମାଟି ଉତ୍ତମ ପୁରଟି, ପୁଣ୍ୟମୟୀ ମାଟି ଉତ୍ତମ ପୁରଟି, ଯଜ୍ଞଦତ୍ତ ମୁଁ ଯେ ଅଟେ ରାଜା ଏଇଠି। ମୋ ଯଶ କୀରତି ବାନା ଉଡ଼େ ନୀତି, ମୋ ଯଶ କୀରତି ବାନା ଉଡ଼େ ନୀତି। ସତ୍ୟମେବ ଜୟ ମନ୍ତେ ମୋ ଜନତା ଦୀକ୍ଷିତ, ସ୍ନେହ ସମ୍ପର୍କକୁ ଘେନି ନିଜ କର୍ମେ ଜାଗ୍ରତ। ଖାଦ୍ୟ ବସ୍ତ୍ର ବାସଗୃହ ନାହିଁ କାହା ଅଭାବ, ଧନ ଧାନ୍ୟ ପରିପୂର୍ଣ୍ଣ ଉତ୍ତମ ଯେ ସ୍ୱଭାବ। ବିଜୟ ଗୋପାଳ କଲମର ଏ ଗୀତି, ମୋ ଯଶ କୀରତି ବାନା ଉଡ଼େ ନୀତି, ମୋ ଯଶ କୀରତି ବାନା ଉଡ଼େ ନୀତି।
ଧନ୍ୟବାଦ ଆଜ୍ଞା, ବହୁତ ଭଲ ଲାଗଲା।
ମାଁ ରାମଗଢ଼େନ ଅନୁଷ୍ଠାନ ନାଟକରେ ମତେ ରାନୀ ରୋଲରେ ଅଭିନୟ ଦେଇଛନ୍। ଏଇଟା ପ୍ରଥମ, ହଁ, ପ୍ରଥମ ଥର ମୁଇଁ ନାଟରେ ନାଚମି ଏଟା।
ନାଟ କି
ହୟ, କାଳ୍ପନିକ ନାଟ। ପ୍ରଥମେ ତ ମୁଇଁ ଡନ୍ରେ ଅଭିନୟ କରିଥିଲି ରାଧା ରୋଲରେ।
ଏ ଡନରେ ରାଧା କରୁଥିଲ ଯେ, ରାଧାର ଗୋଟେ ଯେତେବେଲେ କିନି ଏଣ୍ଟ୍ରି ନି କରସନ୍ କେ ରାଧା, ସେବେଲର କିନି ଗୀତ ଗୋଟେ କହନ୍ ଆମର ଅଡିଏନ୍ସ ମାନଙ୍କର।
ହଁ। ରାଧାର ଯେତେବେଲେ ପ୍ରଥମରେ ଏଣ୍ଟ୍ରି କରିଥିଲି, ଆଚ୍ଛା, ବେଲେ ଯେତେବେଲେ ମୁଇଁ ଏଣ୍ଟ୍ରି କନି ଆଉ ମୋର୍ ନନ୍ଦ ଯେନ୍ ଥିଲା, ମୋର୍ ନନ୍ଦ ବାଣୀ, ସେମାନେ ମତେ ଯେତେବେଲେ ପଚରାଲେ, ସେତ୍କି ବେଲର ଗୋଟେ ମୋରଟା ନାଇଁ କେଁ? ଆରେ ନା କହ ବୋଲି କହୁଛ କେତେ ହେ ମାମୁଁ ଗୋ, ଇନା କହ ବୋଲି କହୁଛ କେତେ ଏ ମାମୁଁ ଶୁନି ଜନାଟା ମୋର, ହେ ମାମୁଁ ରାଧାର ଶାଲି ଗୋ ନାଟା ମୋର, ଏ ମାମୁଁ ଗୋପପୁରେ ମୋହରି ଘର, ଏ ମାମୁଁ ରାଧାର ଶାଲି ଗୋ ନାଟା ମୋର, ଏ ମାମୁଁ ଗୋପପୁରେ ମୋହରି ଘର। ଆଗୋ ସୁପକଟଇ ମୋହରି ପିତା, ସୁପ୍ରଭା ମୋହରି ମାତା, ସୁପ୍ରଭା ମୋହରି ମାତା, ଏ ମୋର ମାମୁଁ ଗୋ ସୁପ୍ରଭା ମୋହରି ମାତା। ଆରେ ପତି ଚନ୍ଦ୍ରସେନା ଗୋ ଗୋଷ୍ଠରେ ରହେ, ପତି ଚନ୍ଦ୍ରସେନା ଗୋ ଗୋଷ୍ଠରେ ରହେ, ହେଲେ କୁଟିଲା ନଣନ୍ଦେ ମୋର, ହେ ମାମୁଁ ରାଧାର ଶାଲି ଗୋ ନାଟା ମୋର, ଏ ମାମୁଁ ଗୋପପୁରେ ମୋହରି ଘର।
ହଁ, ଭଲ ଅଛେଁ।
ତମର ପରିଚୟ ଟିକେ ଆମର ଅଡିଏନ୍ସ ମାନକେ ଟିକେ ଦେଇଦିଅ।
ସବୁ ଦର୍ଶକ ବନ୍ଧୁକୁ ମୋର ନମସ୍କାର, ୟୁଟ୍ୟୁବର ମାନଙ୍କୁ ନମସ୍କାର। ମୋର ନାଁ ହଉଛେ ମନ କୁମାର, ଆମ ଗାଁ ହଉଛେ ବ୍ରାହ୍ମଣୀ, ଆଉ ମୋର ଥାନା ମୁରିବାହାଲ, ଆଉ ଜିଲ୍ଲା ମୋର ବଲାଙ୍ଗୀର। ଆଉ ମୁଇଁ ଫାର୍ଷ୍ଟ ଟାଇମ୍ ମାଁ ରାମଗଡ଼ ଗଣନାଟ୍ୟରେ ଦାସୀ ରୋଲ କରବା ଲାଗି ଆସିଛେ।
ଆଗେ କେନ କରୁଥିଲ?
ଆଗେ ମୁଇଁ ମହରାରେ କରିଥିଲି।
ମହରାରେ।
ଆଉ ଫାର୍ଷ୍ଟ ଟାଇମ୍ ବେଲେ କିନି ମୁଇଁ ଦଶହରା କଲରେ ଆସିଥିଲି ନାଚବା ଲାଗି। ଏମର୍ଜେନ୍ସି ମୋର ଦେହ ଖରାପ ଥିଲା, ତ ମୁଇଁ 10 ଦିନ ତକ ନୂଆଖାଇରେ କିନି ଆଡମିଟ୍ ଥିଲି। ତାପରେ କିନି ମତେ ଫୋନ କଲା କିନି ମୁଇଁ ଟିକେ ଭଲ ହେଲା କି ମୁଇଁ ଆସିଲି ଆଉ ସେନ ପ୍ରୋଗ୍ରାମ କରିଥିଲି।
ତମର ସଖୀ ରୋଲଟା ଏକ୍ସପିରିଏନ୍ସ କେତେ ବର୍ଷରୁ ନାଚୁଛ?
ମୁଇଁ ତ ଫାର୍ଷ୍ଟ ଟାଇମ୍ ଏ ବର୍ଷ ଏକା ଦୁର୍ଗା ପୂଜାରୁ ନାଚୁଛେ।
ହଁ, ଆଗେ
ତ ସଖୀର ଗୀତ ଜାନସ ଗୀତ ଗୋଟେ କହିଦିଅ।
ହଁ, ଜାନସି ଆଜ୍ଞା।
ହଁ, କହନ୍।
କହେମି? ଏ ଭଲ ପାଉଛ ମନେ ମନେ, ଦିଲ ଦେଇଛ କାହାକେ, ଦିନ ବିଲିଆ ସପନ ଦେଖା କହିଦିଅ ଲୋ ଆମକେ। ଭଲ ପାଉଛ ମନେ ମନେ, ଦିଲ ଦେଇଛ କାହାକେ, ଦିନ ବିଲିଆ ସପନ ଦେଖା କହିଦିଅ ଲୋ ଆମକେ। ଏ ଅପା ଜାନି ଗଲୁ ତମର ପ୍ୟାର, ହେଟା ତୋର ପହେଲା ପ୍ୟାର, ଜେମା ମଣି ହେଟା ତୋର ପହେଲା ପ୍ୟାର। ଏ ହେଟା ତୋର ପହେଲା ପ୍ୟାର, ଜେମା ମଣି ହେଟା ତୋର ପହେଲା ପ୍ୟାର। ଏ ଆଖି ତମର ଝୁମରା ନାଇଁ ମନ ତ ନା ବନା, ଇ ଦମ ଧର ଆବେ ସତେ ମନର ମଇନା। ଏ ଆଖି ତମର ଝୁମରା ନାଇଁ ମନ ତ ନା ବନା, ଦମ ଧର ଆବେ ସତେ ମନର ମଇନା। ମନ ଜାନୁଛେ ମନର କଥା ନି କହ ଗୋ ଆମକେ, ଦିନ ବିଲିଆ ସପନ ଦେଖା କହିଦିଅ ଲୋ ଆମକେ। ଏ ଅପା ଜାନି ଗନୁ ତମର ପ୍ୟାର, ଏ ଅପା ଜାନି ଗନୁ ତମର ପ୍ୟାର, ହେଟା ତୋର ପହେଲା ପ୍ୟାର, ଜେମା ମଣି ହେଟା ତୋର ପହେଲା ପ୍ୟାର।
ବହୁତ ଧନ୍ୟବାଦ।
ଧନ୍ୟବାଦ ଦାଦା।